ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ପାଠ ପଢ଼ାଇବା ଓ ସମାଜରେ ଏକ ସ୍ୱତନ୍ତ୍ର ମଣିଷ ଭାବେ ନିଜ ପିଲାକୁ ପରିଚିତ କରିବା ପାଇଁ କେତେ ବଡ଼ ବଡ଼ ସଂସ୍ଥାରେ ପାଠ ପଢ଼ାଉଛନ୍ତି, ଯେମିତିକି ସେଠାରେ ସେମାନେ ଉପଯୁକ୍ତ ପ୍ରଶିକ୍ଷଣ ପାଇ ଦୁନିଆରେ କିଛି ନୂଆ କରି ଦେଖାଇବେ। ହେଲେ ଆମେ କହୁଛୁ ଗୋଟିଏ ପିଲା କଥା, ଯିଏକି ବିନା ପ୍ରଶିକ୍ଷଣରେ କିଛି ଏମିତି କରିଛି ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଯୁବକ ଜଣକ ତିଆରି କରିଛନ୍ତି ନିଜସ୍ୱ ଜ୍ଞାନ କୌଶଳରେ ଏଟିଏମ୍ ପେଟ୍ରୋଲ ପମ୍ପ, ଯେଉଁ ମେସିନରେ ଟଙ୍କା ପୁରାଇଲେ ବାହାରୁଛି ପେଟ୍ରୋଲ।
ସାଧାରଣ ଭାବେ ଏଟିଏମ୍ ମେସିନ୍ରେ କାର୍ଡ଼ ପୁରାଇଲେ ଟଙ୍କା ବାହାରେ। ହେଲେ ଏହି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ଏହି ପିଲା ଏମିତି ଏକ ଏଟିଏମ୍ ମେସିନ୍ ନିର୍ମାଣ କରିଛନ୍ତି, ଯେଉଁଥିରେ ଟଙ୍କା ପୁରାଇଲେ ବାହାରୁଛି ପେଟ୍ରୋଲ। ଏହି ପେଟ୍ରୋଲ ମେସିନ୍କୁ ଏବେ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ଭିଡ଼ ଲାଗିଛି। ଏହା ସହ ଲୋକମାନେ ବି ଏହି ମେସିନ୍ରେ ଟଙ୍କା ପୁରାଇ ପେଟ୍ରୋଲ ନେଉଥିବା ଦେଖିବାକୁ ମିଳିଛି। ଏହିସବୁ ଦେଖିବା ପରେ ସ୍ଥାନୀୟ ସରପଞ୍ଚ ଉକ୍ତ ପିଲାଟିକୁ 2000 ଟଙ୍କା ଦେଇ ପୁରସ୍କୃତ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ଜିତେନ କୁମାର ହେମ୍ବ୍ରମକୁ, ଯେହେତୁ ଏଇଟା ରାସୋଳ ଗ୍ରାମ ପଞ୍ଚାୟତ ପାଖରେ କିନି ତାରି ଅଣ୍ଡରରେ ସେ ଆସୁଛି ବ୍ରାହ୍ମଣୀପାଳ ଗାଁଟି। ତେଣୁ ଏଇଥିର ଗୋଟେ ଲୁକାୟିତ ପ୍ରତିଭା ଗୋଟେ ଆମେ ପାଇପାରିଲୁ, ଗୋଟେ ଯେଉଁଟାକି ବିନା ଟେକ୍ନିକାଲ ନଲେଜରେ ସେ ଗୋଟେ ଜିନିଷଟାକୁ ସେ ଗୋଟେ ଉଦ୍ଭାବନ କରିପାରିଛନ୍ତି। ତେଣୁ ଏ ପେଟ୍ରୋଲ ପମ୍ପ ପାଇଁ ଆମେ ସରକାରଙ୍କ ପାଖରେ କିଛି ଆମେ ଦାବି ଉପସ୍ଥାପନା ଆମେ ରଖିବୁ ଏବଂ କିଛି ସରକାରଙ୍କ ତରଫରୁ ତାଙ୍କୁ ସହାୟତା ମିଳୁ।
ଏବେ ଦେଖିବା ପୁରା କାହାଣୀ। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ଅଞ୍ଚଳର ଜିତେନ୍ଦ୍ର ହେମ୍ବ୍ରମ। ପରିବାରର ଆର୍ଥିକ ଅନାଟନ ଯୋଗୁଁ ସେ ମାଟ୍ରିକ ପରେ ପାଠପଢ଼ାରେ ଡୋରି ବାନ୍ଧିଲେ। ଅଧିକ ପାଠପଢ଼ାରେ ଆଗ୍ରହ ଥିଲେ ବି ପରିବାରର ଆର୍ଥିକ ସ୍ଥିତି ତାଙ୍କୁ ଆଉ ଆଗକୁ ବଢ଼ିବାକୁ ଦେଲା ନାହିଁ। ହେଲେ ହାର ମାନିନଥିଲେ ଜିତେନ୍ଦ୍ର। କିଛି ନୂଆ କରି ଦେଖାଇବାକୁ ସେ ଚଳାଇଥିଲେ ପରୀକ୍ଷା ନିରୀକ୍ଷା। କଥାରେ ଅଛି, ପରିଶ୍ରମର ଫଳ କେବେ ବୃଥା ଯାଏନି। ତାହା ହିଁ ଘଟିଲା ଜିତେନ୍ଦ୍ରଙ୍କ ଭାଗ୍ୟରେ। ସେ ଉଦ୍ଭାବନ କଲେ ଏହି ମେସିନ୍, ଯେଉଁ ମେସିନ୍ରେ ଟଙ୍କା ପୁରାଇଲେ ବାହାରୁଛି ପେଟ୍ରୋଲ।
ଦୁନିଆରେ ସଫଳତା ପାଇଥିବା ଲୋକମାନଙ୍କୁ କେବେ ରାତି ଅଧରେ ସଫଳତା ମିଳେ ନାହିଁ। ଏଥିପାଇଁ ତାଙ୍କୁ ଅନେକ ଘାତ ପ୍ରତିଘାତକୁ ସାମ୍ନା କରିବାକୁ ପଡ଼ିଥାଏ, ଯେମିତିକି କରିବାକୁ ପଡ଼ିଥିଲା ଜିତେନ୍ଦ୍ରଙ୍କୁ। ତାଙ୍କୁ ଏହି ମେସିନ୍ ନିର୍ମାଣ କରିବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଏଥିପାଇଁ ଆବଶ୍ୟକ ପଡ଼ିଥିବା ଅର୍ଥକୁ ସେ କେଉଁ ଭାବେ ଯୋଗାଡ଼ କରିଛନ୍ତି, ସେ କଥା ସେ ନିଜେ ହିଁ କହିପାରିବେ।
ମୁଁ ବାଇକ୍ ଚଲାଉଥିଲି, ମୁଁ ପେଟ୍ରୋଲ ନଥାଏ, 20 କିଲୋମିଟର ଯିବାକୁ ଯାଉଥିଲା, ଶଗଡ଼ଗୁଡ଼ାରୁ ଆଣିବା ପାଇଁ ଯାଉଥିଲା। ରାତିରେ ଯେତେବେଳେ ଦରକାର ହେବ, ଇମର୍ଜେନ୍ସିରେ ତେଲ ନଥିବ। ତ ମୁଁ ବହୁତ CFL bulb ଗୁଡ଼ା, ଜିନିଷ ଗୁଡ଼ା, ଯେଉଁ ପୁରୁଣା ପୁରୁଣା ଜିନିଷ ଗୁଡ଼ା ସବୁ କଲେକ୍ଟ କରି କାଢ଼ିକି ତାକୁ ଜଏଣ୍ଟ କଲି। ବହୁତ ଭୁଲ ଭାଲ ହେଲା, 6 ମାସ ଖଣ୍ଡେ ଲାଗିଲା, ଠିକ୍ ଭୁଲ ହେଲା, ପୋଡ଼ିଗଲା, ବହୁତ କିଛି ହେଲା ପରେ ମୁଁ ଯାଇକି ଆଜି ପର୍ଯ୍ୟନ୍ତ ଚାଲିଲା। ତ 50 ଟଙ୍କା ପୁରେଇଲେ 50 ଟଙ୍କା ତେଲ ବାହାରିବ, 100 ଟଙ୍କା ପୁରେଇଲେ 100 ଟଙ୍କା ବାହାରିବ। ଆଉ ଇଏ 24 ଆୱାର ଖୋଲା ରହୁଛି, ଯେତେବେଳେ ଇଚ୍ଛା ସେତେବେଳେ କାଢ଼ିକି ତେଲ ନେଇପାରିବ, ଆଉ କାହାକୁ ଡାକିବାକୁ କିଛି ଦରକାର ନାହିଁ ଯଦି ଇମର୍ଜେନ୍ସି କାହାର ଦରକାର ପଡ଼ିଲା।
ଏହା ସହ ଦୀର୍ଘ 6 ମାସର ଅକ୍ଳାନ୍ତ ପରିଶ୍ରମ ସହ ନିଜ ପାଖରେ ଆବଶ୍ୟକୀୟ ଅର୍ଥ ନଥିବାରୁ ସେ ଅନେକ ପୁରୁଣା ଯନ୍ତ୍ରପାତି ଯୋଗାଡ଼ କରି ନିଜର ସ୍ୱପ୍ନକୁ ସାକାର କରିଛନ୍ତି।
ବ୍ରାହ୍ମଣୀପାଳ ବ୍ଲକର ପାଖଆଖରେ କୌଣସି ପେଟ୍ରୋଲ ପମ୍ପ ନାହିଁ। ତେଣୁ ଲୋକମାନେ ନିଜ ଗାଡ଼ିରେ ପେଟ୍ରୋଲ ଭରିବାକୁ ପ୍ରାୟତଃ 20 କିଲୋମିଟର ଦୂର ଟାଙ୍କିକୁ ଯାଇଥାନ୍ତି। ଏହା ସହ ଛକ ବଜାରରେ ମିଳୁଥିବା ପେଟ୍ରୋଲ ରାତିରେ ମିଳେ ନାହିଁ। ତେଣୁ ସୁବିଧା ଅସୁବିଧାରେ ପେଟ୍ରୋଲ ଦରକାର ପଡ଼ିଲେ ଲୋକମାନେ ନାହିଁ ନଥିବାର ହଇରାଣ ହୋଇଥାନ୍ତି। ହେଲେ ଏହି ମେସିନ୍ ଏବେ ଲୋକମାନଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦେବାକୁ ସମର୍ଥ ହୋଇଛି, ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ଜିତେନ୍ଦ୍ରକୁ ଧନ୍ୟବାଦ ଦେଇଛନ୍ତି। ଏହି ପେଟ୍ରୋଲ ପମ୍ପରେ 100 ଓ 50 ଟଙ୍କିଆ ନୋଟ୍ ପୁରାଇଲେ ଟଙ୍କା ଅନୁଯାୟୀ ସଠିକ୍ ଓଜନର ପେଟ୍ରୋଲ ଲୋକମାନେ ପାଇପାରୁଛନ୍ତି।
ବହୁତ ଧନ୍ୟବାଦ ଦେଉଛି ସେ ସାନ ଭାଇକି, ଯାଉ ଆଦିବାସୀ ପିଲା ହେଲେ ମଧ୍ୟ ଅର୍ଦ୍ଧ ଶିକ୍ଷିତ, କିନ୍ତୁ ଆଜି ତା ଦୀର୍ଘ ଦିନର ଉଦ୍ୟମ ବଳରେ ସେ ଆଜି ସକ୍ସେସ୍ ହେଇଛି। ଆଉ ଆମେ 20 କିଲୋମିଟର ଭିତରେ କୌଣସି ପେଟ୍ରୋଲର ସୁବିଧା ପାଇପାରୁନଥିଲୁ। ଆଜି ରାତି ଦିନ ଯେଉଁ ମୁହୂର୍ତ୍ତରେ ଚାହିଁଲେ ଆମେ ପେଟ୍ରୋଲ ଟିକେ ପାଉଛୁ ଏଠୁ, ଆଉ ତାକୁ ବହୁତ ଧନ୍ୟବାଦ। କିନ୍ତୁ ସରକାରଙ୍କୁ ନିବେଦନ, ତାକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଆଉ ଇଏ ଆଗକୁ ଯାଇପାରିବ।
କେବଳ ଏତିକି ନୁହେଁ, ଗରିବ ଆଦିବାସୀ ପିଲା ଜିତେନ୍ଦ୍ର କହିଛନ୍ତି କି ତାଙ୍କର ସ୍ୱପ୍ନର ପ୍ରୋଜେକ୍ଟ ଉଡ଼ନ୍ତା ବାଇକ୍ ଏବେ ନିର୍ମାଣାଧୀନ। ହେଲେ ଆର୍ଥିକ ଅନାଟନ ଯୋଗୁଁ ଏହି ପ୍ରୋଜେକ୍ଟର କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ସରକାର ଯଦି ତାଙ୍କୁ କିଛି ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଅନ୍ତି, ତାହେଲେ ସେ ଖୁବ୍ ଶୀଘ୍ର ଉଡ଼ନ୍ତା ବାଇକ୍ ନିର୍ମାଣ କରି ଲୋକମାନଙ୍କୁ ଟ୍ରାଫିକ୍ ସମସ୍ୟାରୁ ମୁକୁଳାଇ ପାରନ୍ତେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।